ଆମେ ତିନିଟା ମଣିଷ ଗୋଟେ ସ୍କୁଟିରେ ଲଦି ହେଇକି ଦାନ୍ତ ନେଫେଡେଇକି ଯାଉଛୁ, କାରଣ ଆଜି ମୋ ସାନ ଭଉଣୀର ପ୍ରଥମ ଦରମା ଆସିଗଲା ଆଉ ସେଇଟା ଉଡେଇବା ମୋର ଧର୍ମ। ଚେଷ୍ଟା ତ ଜାରି ରଖିଥିଲି 5-7 ହଜାର ଖର୍ଚ୍ଚ କରିବାକୁ, ବଟ୍ ଚାଲନ୍ତୁ ଆଜି ଦେଖାଉଛି ମୁଁ କେତେ ଉଡେଇଛି। ତ ରବିବାର ଦିନ ଦ୍ୱିପହରେ ଲଞ୍ଚଟା ସାରି ଦେଇକି ମୁଁ ଆଗ ରେଡି ହେଇକି ବସି ପଡିଲି ଆଉ ହଜବେଣ୍ଡକୁ କହିଲି, ଚାଲ ଆଜି ଟିକେ ବୁଲିଯିବା। ବଟ୍ ମୋ ପ୍ଲାନ୍ ଟା କିଛି ହଟକେ ଥିଲା। ସେ କହୁଥାନ୍ତି ସନ୍ଧ୍ୟାବେଳେ ଗଲେ ହନ୍ତାନି କି? ବଟ୍ ମୁଁ କହିଲି ନାଇଁ, ଏବେ ହିଁ ଚାଲ। ବାଟ ଯାକ ମଜାମସ୍ତି କରିକି ସିଧା ସଳଖ ଯାଇକି ଆମେ ପହଞ୍ଚିଗଲୁ ଆଇଜି ପାର୍କ ପାଖରେ ଆଉ ସେଇଠି ତାଙ୍କୁ ମୁଁ ଦେଖା କରିଦେଲି ତାଙ୍କ ଶାଳୀ ସହିତ। ସେ ତାକୁ ଦେଖିକି ପୁରା ସରପ୍ରାଇଜ। ଆଉ ସେଠୁ ଆମେ ତିନି ମାଙ୍କଡ ମିଶିକି ବାହାରି ପଡିଲୁ ଆଗ ଡ୍ରେସ କିଣିବା ପାଇଁ। ଚାରି ପାଞ୍ଚଟା ଷ୍ଟୋର ବୁଲି ସାରିଲା ପରେ ମଧ୍ୟ ଗୋଟେ ହେଲେ ବି ଡ୍ରେସ ମନକୁ ପାଇଲାନି। ସବୁ ତକ ଯାତ୍ରା ଭଳିଆ ଲାଗିଲା। ସୋ ଥକି ଥକିକି ହାଲିଆ ହେଇକି ଆମେ ଚାଲିଲୁ ସଫ୍ଟ ଟୟ କିଣିବାକୁ। ସତ କଥାଟା କହିବି, ମତେ ନା ଏ ଗରିଲାଟାକୁ ଆଣିବାକୁ ଭାରି ଇଚ୍ଛା ହଉଥିଲା, ହେଲେ ଶାଳୀ ଭିଣେଇ ମତେ ଚିଡେଇବେ ବୋଲି ପାଟି ଚୁପ୍ କରିକି ରହିଗଲି। ଆଣ୍ଡ ଫାଇନାଲି ସମସ୍ତଙ୍କ ଚଏସରେ ଏ କ୍ୟୁଟି କୁକୁଡ଼ା ଚିଆଁଟାକୁ ମୁଁ ଆଜି ଆଡପ୍ଟ କଲି। ଆଉ ତାପରେ ସେଠୁ ଆମେ ମିଶିକି ବାହାରି ଗଲୁ ମେଳା ଠିକି, କାରଣ ମେନ୍ ଜିନିଷଟା କିଣିବା ଏବେ ବି ଆମର ବାକି ଥିଲା ନା। ବଟ୍ ମ୍ୟାଡାମ ଏଠି ମୋର ଡ୍ରେସ କଣ କିଣିବେ, ନିଜର ଅଧଘଣ୍ଟା ଯାଏ ଠିଆ ହେଇକି ବାଛିବାରେ ଲାଗି ପଡିଛନ୍ତି। ଛାଡ, ଫାଇନାଲି ସେ ଦିଟା ପସନ୍ଦ କରିକି ଆଣିଲା ଆଉ ମୁଁ ବି ଗୋଟେ ସମ୍ବଲପୁରୀ ସେଟ୍ କପଡାଟେ ଆଣିଦେଲି, ଯୋଉଟା କି ମୁଁ ଲାଷ୍ଟକୁ ଦେଖେଇବି। ଚାଲ ଆଗ ଟିକେ ପେଟ ପୂଜା କରିଦେବା। ବୁଲି ବୁଲିକି ପୁରା ହାଲିଆ ହେଇଗଲୁ ଆମେ ସମସ୍ତେ। ଯାହା ମନ ଇଚ୍ଛା ପେଟ ଭରିକି ଖାଇଲୁ, କାରଣ ବିଲ୍ ତ ପୂଜା ଭରିବ ନା, ମୋର କଣ ଅଛି। ଖିଆ ପିଆ ସାରି ଦେଇକି ପ୍ରୋଗ୍ରାମ ହଉଥିଲା, ଟିକେ ଦେଖିଦେଇକି ପୂଜାକୁ ବିଦାୟ ଦେଇକି ଆମେ ଶୀତୁଆ ରାତିରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଲୁ। ଆପଣ ତ ଦେଖିଥିଲେ, ସ୍ୱାମୀ ଗୋଟେ ଡ୍ରେସ କପଡା ଦେଇଥିଲେ ଆଉ ଆଜି ଭଉଣୀଠୁ ଆଉ ଗୋଟେ ମିଳିଗଲା। ବଢିଆ ହେଲା, ମୋ ପଇସାରେ ହାତ ବାଜିବାର ନାହିଁ। ହେଲେ ମୋର ଏଠି ଦିଟା ସୁନ୍ଦର ଡ୍ରେସ କପଡା ହେଇଗଲା। ମତେ ତ ଏଇ ଦିଟା ଯାକ ବହୁତ ସୁନ୍ଦର ଲାଗୁଛି, ହେଲେ ଏ ଦିଟା ଭିତରୁ ଆପଣଙ୍କୁ କୋଉଟା ବେଶୀ ସୁନ୍ଦର ଲାଗୁଛି, ସେଇଟା ମତେ କମେଣ୍ଟରେ ନିହାତି ଜଣାନ୍ତୁ।